ଆଜି ବିଧାନସଭା ଗୃହ କମିଟିରେ ହାଜର ହେଲେନି ଅଭିଜିତ ଆୟାର। ବିଧାୟକଙ୍କ ସମ୍ପର୍କରେ କଟୁ ମନ୍ତବ୍ୟ ଦେବା ପରେ ଆଜି ହାଜର ପାଇଁ ଅଭିଜିତ ଆୟାରଙ୍କୁ ନୋଟିସ୍ ହୋଇଥିଲା, କିନ୍ତୁ ଆଜି ସେ ହାଜର ନ ହୋଇ ମେଲ୍ କରି କ୍ଷମା ପ୍ରାର୍ଥନା କରିଛନ୍ତି। ବାଚସ୍ପତିଙ୍କ ନିକଟକୁ କ୍ଷମା ପ୍ରାର୍ଥନା କରି ଚିଠି ଲେଖିଛନ୍ତି। ଆସନ୍ତା 23 ତାରିଖରେ ତାଙ୍କୁ ହାଜର ପାଇଁ ନୋଟିସ୍ କରାଯାଇଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ତିତ୍ଲି ଯୋଗୁଁ ଅଭିଜିତ ଆସି ନଥାଇପାରନ୍ତି, ପୁଣି ଥରେ ଅଭିଜିତଙ୍କୁ ସୁଯୋଗ ଦିଆଯାଉ ବୋଲି ଆଜି ଗୃହ କମିଟି ବୈଠକ ପରେ ନରସିଂହ କହିଛନ୍ତି। ଅଭିଜିତ ଓଡ଼ିଶାର ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇଥିଲେ। ଏହାର ତଦନ୍ତ ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଗଠିତ ଗୃହ କମିଟି ଆଜି ହାଜର ହେବାକୁ ନୋଟିସ୍ ଦେଇଥିଲେ। ସେପଟେ କୋଣାର୍କ ମନ୍ଦିର ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦେବା ମାମଲାରେ କିଛି ଦିନ ତଳେ ତାଙ୍କୁ କୋଣାର୍କ ଥାନାରେ ହାଜର ହେବାକୁ ଥିଲା। ଏଥିପାଇଁ ଅଭିଜିତ ପୁରୀ ଏସ୍ପିଙ୍କୁ ସୁରକ୍ଷା ମାଗିଥିଲେ, କିନ୍ତୁ ସମୟ ଅବଧି ଗଡ଼ି ଯାଇଥିଲେ ସୁଦ୍ଧା ଅଭିଜିତ ଥାନାରେ ହାଜର ହୋଇନଥିଲେ। ସେପଟେ ଅଭିଜିତଙ୍କ ଅନ୍ତରୀଣ ଜାମିନ ଅବଧି ଗତ 5 ତାରିଖରୁ ଶେଷ ହୋଇଥିବା ବେଳେ ସୁପ୍ରିମକୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି।
ଗୃହ କମିଟି ନୋଟିସ୍ କରିଥିଲା ଆଜି ଦିନ 11ଟା ବେଳେ ଉପସ୍ଥିତ ରହିବା ପାଇଁ, ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ଏବଂ ସେ ଅଭିଯୋଗର ଏନକ୍ୱାରି ଚାଲିଛି। ସେ ମେଲ୍ ଯୋଗେ ଜଣାଇ ଦେଇଥିଲେ ଯେ ଆଜି ଅର୍ଥାତ୍ 11/10/2018 11ଟା ସମୟରେ ସେ ଗୃହ କମିଟି ଆଗରେ ଉପସ୍ଥିତ ରହିବେ ଏବଂ ଆଉ ଗୋଟେ ମେଲ୍ ବାର୍ତ୍ତା ଦେଇ ସେ କହିଥିଲେ ଯେ ମୁଁ ଅକ୍ଷମଣୀୟ ଅପରାଧ କରିଛି, ଯାହା କହିଛି ତାହା କହିବା ଉଚିତ ନଥିଲା, ମୁଁ ସେଇଥିପାଇଁ କ୍ଷମା ମାଗୁଛି ଏବଂ ମୋର ଭୁଲ ସ୍ୱୀକାର କରୁଛି, ମୋତେ କ୍ଷମା ଦିଅନ୍ତୁ। ମେଲ୍ ଯୋଗେ ଏ ବାର୍ତ୍ତା ପାଇଲେ ମଧ୍ୟ ଯେହେତୁ ତାଙ୍କୁ କମିଟି ନୋଟିସ୍ କରିଛି, ସେ ବ୍ୟକ୍ତିଗତ ଭାବରେ କମିଟି ଆଗରେ ଉପସ୍ଥିତ ରହିବା ପାଇଁ ବାଧ୍ୟ। କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଯେଉଁଭଳିଆ ସବୁ ପ୍ରଚାର ହେଇଛି ପାଣିପାଗ ସମ୍ପର୍କରେ, ଟ୍ରେନ୍ ବାତିଲ ହେଲା, ପ୍ଲେନ୍ ବାତିଲ ହେଲା ଇତ୍ୟାଦି ଇତ୍ୟାଦି, ହୁଏତ ସେଇ ଦୃଷ୍ଟିରୁ ସେ ଆସି ନଥାଇ ପାରନ୍ତି। ଜଣେ ଲୋକ ଯେତେବେଳେ ମୁଁ ନିଶ୍ଚିତ ଭାବରେ ଆସିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଲେଖିକିରି ଦେଇଛନ୍ତି ଏବଂ ଆଜି ଅନୁପସ୍ଥିତ, ହୁଏତ ଗୃହକୁ ଅବମାନନା କରିବା ପାଇଁ କି କମିଟିକୁ ଅବମାନନା କରିବା ପାଇଁ ନୁହେଁ। ଏକଥା ବିଚାର କରି ଆମେ ତାଙ୍କୁ ପୁନର୍ବାର ନୋଟିସ୍ କରିଛୁ, ଡିଜିଙ୍କୁ ନିର୍ଦ୍ଦେଶ ଦେଇଛୁ ତାଙ୍କୁ ଗୃହରେ ହାଜର କରିବା ପାଇଁ 23/10/2018 ତାରିଖ 11ଟା ବେଳେ, ରୁମ୍ ନମ୍ବର 54।